ଆରମ୍ଭ ହେଲା ବିଧାନସଭାର ମୌସୁମୀ ଅଧିବେଶନ। ଅଧିବେଶନରେ ଦିନ କମ୍ ହେଲେ ବିରୋଧୀଙ୍କ ହାତରେ ଅଭିଯୋଗର ଲମ୍ବା ଫର୍ଦ୍ଦ। ବିଶେଷ କରି ରାଜ୍ୟରେ କୋଭିଡ ପରିଚାଳନାକୁ ନେଇ ବାହାରେ ଟେନସନ, ଆଉ ଗୃହ ଭିତରେ ମଧ୍ୟ କୋଭିଡକୁ ନେଇ ବଢ଼ିବ ତାତି। ଏହାକୁ ମୁଖ୍ୟ ଅସ୍ତ୍ର କରି ସରକାରଙ୍କୁ ଘେରିବାକୁ ତୟାର ବିରୋଧୀ। କୋଭିଡ ପରିଚାଳନାରେ ଅବ୍ୟବସ୍ଥା, ମନୁଷ୍ୟକୃତ ବନ୍ୟା, ବଗଲା ଜମି ଦୁର୍ନୀତି, ପ୍ରବାସୀ ଓଡ଼ିଆ ସମସ୍ୟା, ନୂତନ ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ, ସାର ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତିକୁ ନେଇ ସରକାରଙ୍କୁ ଘେରିବାକୁ ବିଧାୟକ ଦଳ ବୈଠକରେ ବିଜେପି ପ୍ରସ୍ତୁତ କରିଛି ଷ୍ଟ୍ରାଟେଜି। କୋଭିଡ ପରିଚାଳନାରେ ତ୍ରୁଟି ନେଇ ଖୋଦ୍ ବିଜେଡି ବିଧାୟକଙ୍କ ସ୍ୱୀକାରୋକ୍ତି ପରେ ସରକାରଙ୍କୁ ଟାର୍ଗେଟ କରିବାକୁ ବିରୋଧୀଙ୍କୁ ବଡ଼ ସୁଯୋଗ ମିଳିଛି। କଂଗ୍ରେସ ମଧ୍ୟ କୋଭିଡ ପରିଚାଳନା ସହିତ ମହିଳାଙ୍କୁ ଅସଦାଚରଣ, ଡାକ୍ତର ଉପରେ ଆକ୍ରମଣ, ଚାଷୀ ସମସ୍ୟା, ଶିକ୍ଷାରେ ଅବ୍ୟବସ୍ଥା ଭଳି ପ୍ରସଙ୍ଗକୁ ନେଇ ବିଧାୟକ ଦଳ ବୈଠକରେ ଷ୍ଟ୍ରାଟେଜି କରିଛି। ଆରମ୍ଭ ହେଲା ବିଧାନସଭାର ମୌସୁମୀ ଅଧିବେଶନ। ତ କରୋନା କାଳରେ ଇଏ ଗୋଟେ ଐତିହାସିକ ଅଧିବେଶନ। ନିଶ୍ଚିତ ଭାବରେ ଅଧିବେଶନରେ ଦିନ କମ୍ ହେଲେ ବିରୋଧୀଙ୍କ ହାତରେ ଅଭିଯୋଗର ଲମ୍ବା ଫର୍ଦ୍ଦ। ବିଶେଷ କରି ରାଜ୍ୟରେ କୋଭିଡ ପରିଚାଳନାକୁ ନେଇ ବାହାରେ ଟେନସନ ଏବଂ ଗୃହରେ ତାତି ଦେଖିବାକୁ ମିଳିବ କୋଭିଡକୁ ନେଇକି। ଏହାକୁ ମୁଖ୍ୟ ଅସ୍ତ୍ର କରି ସରକାରଙ୍କୁ ଘେରିବାକୁ ବିରୋଧୀ ପୁରାପୁରି ପ୍ରସ୍ତୁତ କରିଛନ୍ତି, ତୟାରୀ ହୋଇଛନ୍ତି। ଏଥିସହିତ ଆଉ ଅଭିଯୋଗର ଲମ୍ବା ଫର୍ଦ୍ଦ ରହିଛି, ଯେମିତିକି କୋଭିଡ ପରିଚାଳନାର ଅବ୍ୟବସ୍ଥା, ମନୁଷ୍ୟକୃତ ବନ୍ୟା, ବଗଲା ଜମି ଦୁର୍ନୀତି, ପ୍ରବାସୀ ଓଡ଼ିଆ ସମସ୍ୟା, ନୂତନ ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ, ସାର ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତିକୁ ନେଇ ସରକାରଙ୍କୁ ଘେରିବାକୁ ବିଧାୟକ ଦଳ ବୈଠକରେ ବିଜେପି ନିଜର ରଣନୀତି ପ୍ରସ୍ତୁତ କରିଛି ଏବଂ ଅନ୍ୟପଟେ କଂଗ୍ରେସ ମଧ୍ୟ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। କୋଭିଡ ପରିଚାଳନାର ଅବ୍ୟବସ୍ଥା ସହିତ ମହିଳାଙ୍କୁ ଅସଦାଚରଣ ଏବଂ ଡାକ୍ତରଙ୍କ ଉପରେ ଆକ୍ରମଣ, ଚାଷୀ ସମସ୍ୟା, କୃଷକ ସମସ୍ୟା, ଏହିସବୁ ମୁଖ୍ୟ ପ୍ରସଙ୍ଗକୁ ଅସ୍ତ୍ର କରିବ କଂଗ୍ରେସ। ଅନ୍ୟପଟେ ବିଜେପି ଏବଂ କଂଗ୍ରେସକୁ କାଉଣ୍ଟର କରିବାକୁ ଶାସକ ବିଜେଡି ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କରୋନା କାଳରେ ଏକ ଐତିହାସିକ ଅଧିବେଶନ ଏବଂ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ, ନୂଆ ଅଭିଜ୍ଞତା ବିଧାୟକମାନଙ୍କ ପାଇଁ, କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବା ଯେହେତୁ ଏଇ ଐତିହାସିକ କୋଭିଡ କଟକଣା ଭିତରେ ଐତିହାସିକ ଅଧିବେଶନ ଆରମ୍ଭ ହେବାକୁ ଥିଲା, ତା ଅପେକ୍ଷା ଥିଲା, ତାହା ମଧ୍ୟ ଅନ୍ତ ହୋଇଛି। ବର୍ତ୍ତମାନ ଅଧିବେଶନ ଆରମ୍ଭ ହୋଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କି ବର୍ତ୍ତମାନ ପ୍ରଥମେ ବିଧାୟକ ମାନେ କେଉଁ ସ୍ଥାନରେ ବସିଛନ୍ତି, କିଏ କେଉଁ ସ୍ଥାନରେ ଉପସ୍ଥିତ ଅଛନ୍ତି, ବିଧାନସଭା ଗୃହରେ କେତେ ବିଧାୟକ ଉପସ୍ଥିତ ଅଛନ୍ତି, ତାର ବିବୃତ୍ତି ରଖୁଛନ୍ତି ବାଚସ୍ପତି। କାରଣ ଦେଖାଉଛି ଲୋକସଭା ଭବନରେ ମଧ୍ୟ ପାଖାପାଖି 6 ଜଣ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର କହିବା ଜିଲ୍ଲା ପ୍ରଶାସନର ହେଡକ୍ୱାର୍ଟରରେ ମଧ୍ୟ 6 ବିଧାୟକ ଉପସ୍ଥିତ ଅଛନ୍ତି। ଗୃହରେ ଯେଉଁମାନେ ବିଧାୟକ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ଯୋଉ ଭିଜିଟର୍ସ ଗ୍ୟାଲେରୀ କଥା କୁହନ୍ତୁ, ଆପଣ ସ୍ପିକର୍ସ ଗ୍ୟାଲେରୀ ଯେଉଁମାନେ କେମିତି ଉପସ୍ଥିତ ରହିଛି, ଆରେଞ୍ଜମେଣ୍ଟ ହେଇଛି, ତାପରେ ମଧ୍ୟ ବାଚସ୍ପତି ବିବୃତ୍ତି ଦେଇଛନ୍ତି। ଏବଂ ସିଧାସଳଖ ଆପଣ ମଧ୍ୟ ଆଉ ଏକ ଚିତ୍ର ଦେଖୁଥିବେ ଯେ ସବୁ ଦେଖୁଥିବେ ଯୋଉ ବିଧାୟକ ବସୁଛନ୍ତି କିମ୍ବା ବାଚସ୍ପତି ବସୁଛନ୍ତି, ତାଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ଭାବେ କାଚ କଭର ରଖାଯାଇଛି। କାରଣ ସେ ଯିଏକି ଜଣେ ବିଧାୟକ ହୁଅନ୍ତୁ କିମ୍ବା ଅନ୍ୟ ବିଧାୟକ ହୁଅନ୍ତୁ, ସିଏ ଯେଭଳି ଅନ୍ୟ କେହି ସଂକ୍ରମିତ ନ ହେବେ, ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଏ ଚିତ୍ର ଦେଖିପାରୁଥିବେ ସ୍କ୍ରିନରେ, ସେ ସମସ୍ତ ବିଧାୟକଙ୍କ ସାମ୍ନାରେ, ସିଟ୍ ସାମ୍ନାରେ କାଚ କଭର ସମ୍ପୂର୍ଣ୍ଣ ଭାବେ ଲଗାଯାଇଛି ଏବଂ ସମସ୍ତ ବିଧାୟକ ମାନେ ମାସ୍କ ପିନ୍ଧିଛନ୍ତି, କିଛି ବିଧାୟକ ମାନେ ଫେସ୍ ପିନ୍ଧିଛନ୍ତି ଏବଂ ସମସ୍ତ ବିଧାୟକଙ୍କ ମଧ୍ୟରେ 4 ଫୁଟ ବା 4 ଗଜ ଦୂରତା ମଧ୍ୟ ରଖାଯାଇଛି, ଯାହାକି ନିୟମ ଅନୁସାରେ ଏଭଳି ବିଧାନସଭା ସିଟ୍ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଦ୍ୱିତୀୟ କଥା ରହିଲା, ଦେଖନ୍ତୁ ଆଜି ପ୍ରଥମ ଦିନରେ ଆପଣ ଯଦି ଦେଖିବେ ବିଧାନସଭାର କାର୍ଯ୍ୟସୂଚୀ ବାବଦରେ ଆପଣ ଯଦି ଏଠି ନଜର ପକାଇବା, ଯେ ପାଖାପାଖି ରହିଛନ୍ତି ଯୋଉମାନେ ଦିବଙ୍ଗତ ନେତାମାନେ ରହିଛନ୍ତି, ପ୍ରାୟ 18 ଜଣ ରହିଛନ୍ତି ଦିବଙ୍ଗତ ନେତାଙ୍କ ସମେତ ଯୋଉମାନେ କୋଭିଡ ୱାରିୟର୍ସ ରହିଛନ୍ତି, ତାଙ୍କ ଶୋକ ପ୍ରସ୍ତାବ ମଧ୍ୟ, ତାଙ୍କ ବିୟୋଗରେ ମଧ୍ୟ ଶୋକ ପ୍ରସ୍ତାବ ଅଣାଯିବ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ପାଖାପାଖି ଆଜି 11ଟି ଅଧ୍ୟାଦେଶ ରହିଛି, ତା ବାବଦରେ ମଧ୍ୟ ଗୃହକୁ ମଧ୍ୟ ଅବଗତ କରାଯିବ। ସେଇ ସମ୍ବନ୍ଧରେ ଆଜିର ଏଇ କାର୍ଯ୍ୟସୂଚୀ ମଧ୍ୟ ରହିଛି। ଆଜିର ଦିନର କାର୍ଯ୍ୟସୂଚୀ ବର୍ତ୍ତମାନ ଯଦି କହିବା, ପ୍ରଥମେ ଯଦି ଆସି ବର୍ତ୍ତମାନ ବାଚସ୍ପତି ପହଞ୍ଚିବା ପରେ ତାଙ୍କୁ ମଧ୍ୟ ଗାର୍ଡ ଅଫ ଅନର ଦିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ସେ ମଧ୍ୟ ସିଟ୍ ଆରେଞ୍ଜମେଣ୍ଟ ବାବଦରେ ମଧ୍ୟ ବିବୃତ୍ତି ରଖିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ରହିଛି ବିଧାନସଭାର କାର୍ଯ୍ୟସୂଚୀ ନିୟମ ଅନୁସାରେ, ସେଇ ଅନୁସାରେ ବର୍ତ୍ତମାନ ଚାଲିବ। ଦ୍ୱିତୀୟ ରହିଲା, ଦେଖନ୍ତୁ ଆଜି ଯେହେତୁ ପ୍ରଥମ ଦିନ ରହିଛି, ଯେହେତୁ ପ୍ରଥମ ଦିନ ଶୋକ ପ୍ରସ୍ତାବ ଆସିବା ପରେ, ଦିବଙ୍ଗତ ନେତାଙ୍କ ଶୋକ ପ୍ରସ୍ତାବ ଆସିବା ପରେ ଗୃହ ମୁଲତବୀ ହେବ। ପରବର୍ତ୍ତୀ ମୁହୂର୍ତ୍ତରେ 3ଟାରୁ 5ଟାରେ ଗୃହ କାର୍ଯ୍ୟ ଚାଲିବ। ତେବେ ସେଇ ସମୟ ଯେତେବେଳେ ଗୃହ କାର୍ଯ୍ୟ ଚାଲିବ, କଣ ରହିବ ବିରୋଧୀଙ୍କର ଆଭିମୁଖ୍ୟ? କାରଣ ଦେଖନ୍ତୁ, ଗତକାଲି ମଧ୍ୟ ବିରୋଧୀମାନେ ତାଙ୍କର ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। ସେମାନେ ତାଙ୍କର ବିଧାୟକ ଦଳ ବୈଠକ ତାଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି, ଏକ ଲମ୍ବା ତାଲିକା ମଧ୍ୟ ରଖିଛନ୍ତି ଯେ କୋଭିଡ ପରିଚାଳନା କଥାରୁ ଆରମ୍ଭ କରିକି ଚାଷୀ ସମସ୍ୟା, ବର୍ତ୍ତମାନ ଦେଖନ୍ତୁ ଯେଭଳି ଭାବରେ ଚାଷୀ ସମସ୍ୟା ଉପୁଜିଛି, ଆପଣ ଶିକ୍ଷା କଥା କୁହନ୍ତୁ, ଯୋଉ ବନ୍ୟା ପରିଚାଳନା ଯୋଉ ତ୍ରୁଟି ହୋଇଥିଲା, ଯୋଉ ମନୁଷ୍ୟକୃତ ଘାଇ କଥା କୁହନ୍ତୁ, ଆପଣ ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା, ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀ ବିଜେପି ଏବଂ କଂଗ୍ରେସ ତାଙ୍କ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି। ଉଭୟ ମଧ୍ୟ ସରକାରଙ୍କୁ ଘେରିବାକୁ ମଧ୍ୟ ଯୋଜନା କରୁଛନ୍ତି ଏବଂ ଏପରି ସ୍ଥଳେ ସରକାର ମଧ୍ୟ, ସରକାରୀ ଦଳ ମଧ୍ୟ କାଲି ବିଧାୟକ ଦଳ ବୈଠକରେ ମଧ୍ୟ ତାର ରଣନୀତି ମଧ୍ୟ ପ୍ରସ୍ତୁତ କରିଛି। ବିରୋଧୀଙ୍କ ସମସ୍ତ ପ୍ରସଙ୍ଗରେ ଆଲୋଚନା ସହିତ ସେ ମଧ୍ୟ କୃଷି ପ୍ରଶ୍ନ, କୃଷି ବିଲ୍ କଥା କୁହନ୍ତୁ, କୋଭିଡ ପରିଚାଳନା ସରକାରଙ୍କ ସଫଳତାକୁ ମଧ୍ୟ ଗୃହରେ ଉପସ୍ଥାପନ କରିବା ସହିତ ବିରୋଧୀଙ୍କ ସମସ୍ତ ପ୍ରସଙ୍ଗରେ ମଧ୍ୟ
ନିଶ୍ଚିତ ରାଜେଶ, ଅଧିବେଶନ ପାଇଁ କରୋନା ନିୟମାବଳୀ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ସମସ୍ତଙ୍କ ପାଇଁ ମାସ୍କ ପିନ୍ଧା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ବିଧାନସଭା ଗୃହକୁ ମଧ୍ୟ ସାନିଟାଇଜ ମଧ୍ୟ କରାଯାଇଛି। କିନ୍ତୁ ଯେଭଳି ଭାବରେ କରୋନା ସଂକ୍ରମଣ ଆଶଙ୍କା ଏଡ଼ାଇବା ପାଇଁ ଯେଉଁମାନେ 60 ବର୍ଷରୁ ଅଧିକ ବୟସ୍କ ସଦସ୍ୟମାନେ ରହିଛନ୍ତି, ପୂର୍ବରୁ କୁହାଯାଇଥିଲା କି ଘରେ କିମ୍ବା ଜିଲ୍ଲାପାଳ ଅଫିସ ନଚେତ ଯେଉଁ ବିଲ୍ଡିଂ ରହିଛି ଓକାକ ବିଲ୍ଡିଂ ଭିସି ଜରିଆରେ ସେମାନେ ଗୃହ କାର୍ଯ୍ୟରେ ଭାଗ ନେଇପାରିବେ। ତ କେଉଁମାନେ ସେଠାରେ ଭିସି ଯୋଗେ ଯୋଗ ଦେଇଛନ୍ତି, ସେ ନେଇ କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
ହିସାବରେ ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଲୋକସେବା ଭବନର କନଫରେନ୍ସ ହଲରେ, ଦ୍ୱିତୀୟ ମହଲା କନଫରେନ୍ସ ହଲରେ ମଧ୍ୟ ଯୋଉ ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ କଥା କୁହନ୍ତୁ, ଆପଣଙ୍କ ସାବିତ୍ରୀ ଅଗ୍ରୱାଲଙ୍କ କଥା କୁହନ୍ତୁ, ଏଇଭଳି 6 ଜଣ ଯୋଉ ବରିଷ୍ଠ ବିଧାୟକ ମାନେ ରହିଛନ୍ତି ସେଠାରେ ଉପସ୍ଥିତ ରହିଛନ୍ତି। ଆପଣ ଯଦି କହିବେ ଯୋଉ ଭିଡିଓ କନଫରେନ୍ସ ଜରିଆରେ ଯୋଉମାନେ ଜିଲ୍ଲା ପ୍ରଶାସନ ବା ଜିଲ୍ଲା ଅଫିସରେ ସେମାନେ ରହିଛନ୍ତି, ଯିଏକି ବିଷ୍ଣୁ ଦାସ, ବିଜେପିର ବିଧାୟକ ବିଷ୍ଣୁ ସେଠୀଙ୍କ କଥା କୁହନ୍ତୁ ଏବଂ ଅନ୍ୟ ପାଖାପାଖି 6 ଜଣ ବିଧାୟକ ମାନେ ରହିଛନ୍ତି, ସେମାନେ ଯେହେତୁ ଆସିପାରୁନଥିବାରୁ ସେଠାରେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଗୃହର ଆରେଞ୍ଜମେଣ୍ଟ କଥା ଯଦି ଆମେ କହିବା, ଯେହେତୁ ଏଇ ଯୋଉ ଆପଣ ଦେଖୁଛନ୍ତି ଚିତ୍ର ଦେଖୁଛନ୍ତି ସ୍କ୍ରିନରେ, ଯେ ବର୍ତ୍ତମାନ ଏଇ ଯୋଉ ବିଧାନସଭା ମୁଖ୍ୟ ହଲରେ ପାଖାପାଖି 72 ଜଣ ବିଧାୟକଙ୍କ ପାଇଁ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟତଃ ରହିଲା ଯୋଉ ସ୍ପିକର ଗ୍ୟାଲେରୀ, ସ୍ପିକର ଗ୍ୟାଲେରୀ ମଧ୍ୟ 9 ଜଣ ବିଧାୟକ ବସିବେ। ଆଉ ଯୋଉ ଦର୍ଶକ ଗ୍ୟାଲେରୀ, ଯେହେତୁ ଦର୍ଶକ ଗ୍ୟାଲେରୀ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିଲା, ସେଠାରେ ମଧ୍ୟ ବିଧାୟକମାନଙ୍କୁ ବସିବା ପାଇଁ ଆୟୋଜନ କରାଯାଇଛି। ଅର୍ଥାତ୍ ସେଠାରେ ମଧ୍ୟ 52 ଜଣ ବିଧାୟକ ବସିବା ପାଇଁ ମଧ୍ୟ ଆୟୋଜନ କରାଯାଇଛି। ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଯେଭଳି ମୁଖ୍ୟ ହଲରେ ଯେଭଳି ବ୍ୟବସ୍ଥା କରାଯାଇଛି, ସେଠାରେ ମଧ୍ୟ ସମାନ ବ୍ୟବସ୍ଥା କରାଯାଇଛି। ବିଧାୟକମାନେ ଯୋଉମାନେ ବସନ୍ତି ସମସ୍ତଙ୍କ ମୁହଁରେ ମାସ୍କ ରହିଛି, ସମସ୍ତେ 4 ଗଜ ଦୂରତା ମଧ୍ୟ ଅବଲମ୍ବନ କରୁଛନ୍ତି, ଫେସ୍ ସିଲ୍ଡ ମଧ୍ୟ ରହିଛି ଏବଂ ଯାହା କୋଭିଡ କଟକଣା ଥିଲା ତାହା ମଧ୍ୟ କରାଯାଇଛି। ଏବଂ ଯୋଉ ବିଧାୟକମାନଙ୍କର 3 ଦିନ ଧରି କୋଭିଡ ଟେଷ୍ଟ ହେଇଥିଲା, ଯୋଉମାନଙ୍କର ନେଗେଟିଭ ଆସିଛି, କେବଳ ସେଇମାନଙ୍କୁ ଏଠାକୁ ଆସିବାକୁ ଅନୁମତି ଦିଆଯାଇଛି। ହିସାବରେ କହିପାରିବା ଯୋଉ କୋଭିଡ କଟକଣା ଭିତରେ ମଧ୍ୟ ଆଜି ମଧ୍ୟ 5 ଜଣ ବିଧାୟକଙ୍କର ମଧ୍ୟ ପଜିଟିଭ ଆସିଛି। 2 ଦିନ ଭିତରେ 14 ଜଣ ବିଧାୟକ ମନ୍ତ୍ରୀମାନଙ୍କର ମଧ୍ୟ ପଜିଟିଭ ଆସିଥିଲା, ତେଣୁ ସେମାନେ ତାଙ୍କୁ ଆସିବାକୁ ଅନୁମତି ମିଳିନାହିଁ। କିନ୍ତୁ ଯୋଉ ବିଧାୟକମାନେ ଆସିଛନ୍ତି ସେମାନେ ଦେଖିବେ ସମ୍ପୂର୍ଣ୍ଣ କୋଭିଡ କଟକଣାକୁ ସମ୍ପୂର୍ଣ୍ଣ ଭାବେ ପାଳନ କରି ଏଠାରେ ମଧ୍ୟ ବସିଥିବା ମଧ୍ୟ ଦେଖିବାକୁ ମିଳୁଛି। ଆମେ ଯାହାକି ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ଚିତ୍ର ସିଧାସଳଖ ଚିତ୍ର ଦେଖାଉଛୁ। କହିବା ବର୍ତ୍ତମାନ ଯାହା ବି ରହିଥିଲା ସମୟ ଥିଲା ଯେ 11ଟାରେ ଗୃହ କାର୍ଯ୍ୟ ଆରମ୍ଭ ହବ, ନିୟମ ଅନୁଯାୟୀ ପ୍ରଥମ ଦିନର 11ଟାରୁ ହିଁ ଗୃହ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି 11ଟାରେ ଯୋଉ ଦିବଙ୍ଗତ ନେତାଙ୍କ ଶୋକ ପ୍ରସ୍ତାବ ପରେ ମୁଲତବୀ ରହିବ, ପରବର୍ତ୍ତୀ ମୁହୂର୍ତ୍ତରେ ଦ୍ୱିତୀୟ ପର୍ଯ୍ୟାୟ 3ଟାରୁ 5ଟା ଚାଲିବ। ଏବଂ ପରବର୍ତ୍ତୀ ଦିନମାନଙ୍କ କଥା ଯଦି ଆମେ କହିବା, ଯେହେତୁ ପ୍ରତିଦିନ 2ଟି ପର୍ଯ୍ୟାୟରେ ଗୃହ ଚାଲିବା ପାଇଁ ମଧ୍ୟ ପୂର୍ବରୁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଇଥିଲା, ଅର୍ଥାତ୍ 10:30ରୁ 1 ଯାଏ ଗୋଟେ ପର୍ଯ୍ୟାୟ ଚାଲିବ ଏବଂ ପୁନର୍ବାର 3ଟାରୁ 5ଟା ଯାଏ ଚାଲିବ, ଅର୍ଥାତ୍ ଦୈନିକ 4.5 ଘଣ୍ଟା ହିଁ ଗୃହ କାର୍ଯ୍ୟ ଚାଲିବ। ତେଣୁ ଏଇ ଯୋଉ ସୀମିତ ସମୟ ରହୁଛି ବା ସଂକ୍ଷିପ୍ତ ସମୟ ଭିତରେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ଚାଲିବ, କିଭଳି ଭାବେ କଣ ବିରୋଧୀମାନେ ସେମାନଙ୍କ ଆଭିମୁଖ୍ୟ ରଖିବେ, ନିଶ୍ଚୟ ତାପରେ ମଧ୍ୟ ନଜର ରହିବ। କିନ୍ତୁ କେଉଁଠି ନା କେଉଁଠି ଯେହେତୁ ଏଇ ସଂକ୍ଷିପ୍ତ ଅଧିବେଶନ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ତେଣୁ ଶାନ୍ତି ଶୃଙ୍ଖଳା ସହ ଚଲେଇବା ପାଇଁ ପୂର୍ବରୁ ମଧ୍ୟ ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଇଥିଲା, ସେଥିରେ ମଧ୍ୟ ସର୍ବସମ୍ମତି କ୍ରମେ ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଥିଲା। ବିଶେଷ କରି ଯୋଉ ଦେଖନ୍ତୁ, ଏଥର ଯଦି କହିବା ଯେହେତୁ ପ୍ରଶ୍ନକାଳ ରହୁନାହିଁ, ଚଳିତ ଅଧିବେଶନରେ ପ୍ରଶ୍ନକାଳ ରହିବ ନାହିଁ, କେବଳ ମୁଲତବୀ ରହିବ, ଆପଣଙ୍କର ଜିରୋ ଆୱାର ରହିବ, କଲିଂ ଆଟେନସନ ଭଳି ଅନ୍ୟ ଯୋଉ ବିଧି ରହିଛି ଗୃହର ବିଧି ଅନୁସାରେ ଚାଲିବ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଦୃଷ୍ଟିରୁ ପ୍ରଶ୍ନକାଳକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଛି। ଅର୍ଥାତ୍ ବିଧାୟକମାନେ ସେମାନଙ୍କ ସମସ୍ୟା ଯଦି ଜାଣିବାକୁ ଚାହିଁବେ, ସେମାନେ କେବଳ ଲିଖିତ ଉତ୍ତର ମଧ୍ୟ ମନ୍ତ୍ରୀମାନଙ୍କୁ ମାଗିପାରିବେ, ଅର୍ଥାତ୍ ମନ୍ତ୍ରୀମାନେ କେବଳ ଲିଖିତ ଉତ୍ତର ଦେବେ। ଆଉ ଏକ କଥା ହଉଛି ଦେଖନ୍ତୁ, ଯେହେତୁ ପ୍ରତିବର୍ଷ ବିଧାୟକମାନେ ଠିଆ ହେଇକି କୋଶ୍ଚିନ୍ ପଚାରନ୍ତି, ପ୍ରଶ୍ନ ପଚାରନ୍ତି, ମନ୍ତ୍ରୀ ମଧ୍ୟ ଠିଆ ହେଇକି ଉତ୍ତର ଦିଅନ୍ତି। କେଉଁ ନା କେଉଁଠି କହିପାରିବା ଚଳିତ ବର୍ଷ ତାକୁ ମଧ୍ୟ ସେଥିରେ ମଧ୍ୟ ରିଲାକ୍ସ କରାଯାଇଛି। ଯଦି ଜଣେ ଚାହିଁବ ବିଧାୟକ, ସେ ମଧ୍ୟ ବସିକି ମଧ୍ୟ ପ୍ରଶ୍ନ କରିପାରିବ ତା ସିଟ୍ରେ ଏବଂ ଜଣେ ମନ୍ତ୍ରୀ ମଧ୍ୟ ବସିକି ଉତ୍ତର ରଖିପାରିବ, କେବଳ କୋଭିଡ କଟକଣା ବା କୋଭିଡ ସୁରକ୍ଷା ଦୃଷ୍ଟିରୁ। ଏ କହିବା ଗୃହ କାର୍ଯ୍ୟ ଏଇଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ଚଲେଇବା ପାଇଁ ବର୍ତ୍ତମାନ ବାଚସ୍ପତି ସର୍ବଦଳୀୟ ବୈଠକ ରଖିଲେ। ସମ୍ପୂର୍ଣ୍ଣ ଭାବେ ଯାହା ନୀତି ନିୟମ ପୂର୍ବରୁ ମଧ୍ୟ ନିଷ୍ପତ୍ତି ହେଇଥିଲା, ସର୍ବଦଳୀୟ ବୈଠକ କଥା କୁହନ୍ତୁ ଏବଂ ସରକାରୀ ବୈଠକ କଥା କୁହନ୍ତୁ, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ସେଥିରେ ଯାହା ନିଷ୍ପତ୍ତି ହୋଇଥିଲା ଆଜି ମଧ୍ୟ ତାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳିଛି। କୌଣସି ବର୍ତ୍ତମାନ କହିବା ଗୃହ କାର୍ଯ୍ୟ ଶାନ୍ତି ଶୃଙ୍ଖଳା ସହ ଆରମ୍ଭ ହୋଇଛି।
ସ୍ୱତନ୍ତ୍ର ଆୟୋଜନ କରାଯାଇଛି ଏବଂ କରୋନା ସଂକ୍ରମଣ ଭିତରେ ଆଜିଠୁ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ।
ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।